ଚେତନାର ଚଇତାଳି ମାଆ। ମା ବିଷୟରେ ବହୁତ କଥା କୁହାଯାଏ, ବହୁତ କୋଟେସନ୍ ମଧ୍ୟ ରହିଛି, ଗପ ଗୀତ ରହିଛି। ଟଲଷ୍ଟୟଙ୍କୁ ଆରମ୍ଭ କରି ପୁଣି ଆଧୁନିକ ସମୟର ଲେଖକମାନେ ମଧ୍ୟ ଗପ ଲେଖୁଛନ୍ତି। ଏହା ସତ୍ତ୍ୱେ ମା ସମ୍ପର୍କରେ ସବୁ କଥା କୁହାଯାଇପାରିବନି, କାରଣ ମାଆର ଗୁଣ ଆମେ ବର୍ଣ୍ଣନା କରିପାରିବା ଏଇଟା ଗୋଟେ ଅସମ୍ଭବ କାମ। ମା ହେଉଛି ସେଇ ଲୋକ ଯିଏ ଛୁଆଙ୍କୁ ଗାଳି ଦେଲେ, କାହାକୁ ଚାପୁଡ଼ା ପକେଇଲେ, ରାତି ଅନ୍ଧାର ଭିତରେ ନିରଳାରେ ବସିକି ନିଜେ ବସିକି କାନ୍ଦେ। ଯାହା ପରେ ମାଡ଼ ହେଇଥିବ ସେ ଛୁଆ ଭୁଲି ସାରିବଣି, କିନ୍ତୁ ମା କାନ୍ଦୁଥିବ। ଘରେ ରୋଷେଇବାସ ସରିଯାଇଛି, କୁଣିଆ ଆସି ପହଞ୍ଚିଗଲେ, ପୁଅ ଝିଅର ସାଙ୍ଗ ଆସି ପହଞ୍ଚିଗଲେ। ଜାଣିଲା ରୁଟି କମ୍ ପଡ଼ିବ କି ତରକାରୀ କମ୍ ପଡ଼ିବ, ସାଙ୍ଗେ ସାଙ୍ଗେ ସେ ପରିବାର ଭିତରୁ ଯିଏ ବାହାରି କହିବ ମୋତେ ଆଜି ଭୋକ ଲାଗୁନି, ସେ ମା ହେଇଥିବ। ନହେଲେ ହଠାତ୍ କହିବ ମୋର ଦେହ ଖରାପ କି ପେଟ ଖରାପ, ସେ ମା। ମା କେବଳ ଜାଣିପାରିବ ପୁଅର ଆଖି ଲାଲ ଦିଶୁଛି, ସେ ଶୋଇ ଶୋଇକିରି ଆଖି ଲାଲ ପକେଇଛି କି କାନ୍ଦି କାନ୍ଦିକି ଆଖି ତ ଲାଲ ପଡ଼ିଯାଇଛି। ମୁଁ ଗୋଟେ ମାଆର କଥା କହିବି ଯେଉଁଟା ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ମୋତେ ଏଇ କଥାଟା ଏତେ ଭଲ ଲାଗେ, ଯେତେବେଳେ ମା ପ୍ରସଙ୍ଗ ଆସେ ମୋର କହିବାକୁ ଇଚ୍ଛା ହୁଏ। କାହିଁକି ଆମେ ଯିଏ ଯେତେ କହୁ, ଯେତେ ପାଠ ପଢ଼ୁ, ଅଧିକ ଜାଣୁ ବୋଲି ଦାବି କରୁ, ମନେ ରଖିବାକୁ ପଡ଼ିବ ମା ଆମଠୁ 9 ମାସ ଅଧିକ କଥା ଜାଣେ। ପୃଥିବୀର ସବୁଠୁ ନିରାପଦ ଜାଗା ହେଉଛି ମାଆର କୋଳ। କିନ୍ତୁ ମାଆର ଗୋଟେ ଦୁର୍ବଳତା ବି ଅଛି, ସେ ତା ପୁଅର ଭୁଲ ଜମା ଦେଖିପାରେ ନା। ସାରା ଦୁନିଆ ଯେତେବେଳେ ତା ପୁଅକୁ ଦୋଷୀ କହିବେ କି ପୁଅର ଭୁଲ ବାଛିବେ, ମା କହିବ ମୋ ପୁଅର ଭୁଲ ନାହିଁ। ଏ ସେଇ ମାଆର କଥା। ପୁଅ ଯାଇଥିଲା ସ୍କୁଲକୁ, 4ଟା ବେଳେ ଫେରୁଛି, ଫେରିବା ବେଳକୁ ବର୍ଷା ହେଇଛି। ବର୍ଷାରେ ଓଦା ହେଇ ପୁରା ଏକଦମ ଆସିଛି କିଏ ପୁଅ, ମୁଣ୍ଡଠୁ ନେଇକରି ଗୋଡ଼ ପର୍ଯ୍ୟନ୍ତ ପାଣି ସରସର। ଘରେ ପଶିଲା ବେଳକୁ ମେଲା ଘରେ ଅପେକ୍ଷା କରିଛନ୍ତି ବାପା, ଭାଇ, ଭଉଣୀ ଏବଂ ସବା ପଛକୁ କବାଟ କୋଣରେ କାନ୍ଥରେ ଝିଟପିଟ ଯେମିତି ଚାପି ହେଇ ରହିଲା ଭଳିଆ ମା। ପୁଅ ତାର ଆସିଲା ଓଦା ହେଇକରି, 8-10 ବର୍ଷ ହେବ ବୟସ। ସାଙ୍ଗେ ସାଙ୍ଗେ ବାପା କହିଲେ, ଓଦା ହେଇ କାହିଁ ଆସିଲୁ, ରହିଗଲୁନୁ? ଭାଇ ସେଠି କହୁଛି, ଛତା ନେଇକି ଯାଇପାରୁନଥିଲୁ କି, ବର୍ଷା ଦିନରେ ଏମିତି ଚାଲିଗଲୁ ସାପ ଭଳିଆ। ସେଠୁ ସେ ତା ମୁଣ୍ଡ ତଳକୁ କରି ଆସୁଛି, କାରଣ ଭୁଲ ତ କରିଛି, ଓଦା ହେଇକି ଆସିଛି। ଭଉଣୀ କହୁଛି, ଜ୍ୱରରେ ପଡ଼ିଲେ ମଜା ବୁଝିବ, ସୁଁ ସୁଁ ହବୁ, ଔଷଧର ଭଲ ନହେଲେ ଇଞ୍ଜେକ୍ସନ୍ ଫୋଡ଼ା ଖାଇବ, ସେତେବେଳେ ତୋତେ ଯାଇକି ଠିକ୍ ହେବ। ଏହି ସମୟରେ ମା କ'ଣ କରୁଛି, କବାଟ କୋଣରୁ ବାହାରି ଆସୁଛି, ପୁଅକୁ କୋଳେଇ ନେଉଛି, ତାର ଶାଢ଼ୀ ପଣତ କାନିରେ, ତାର ଶାଢ଼ୀର ପଣତ କାନିରେ ମୁଣ୍ଡ ପୋଛି ଦେଉଛି। ପୋଛି ଦେଇ ସାରିଲା ପରେ ଆକାଶକୁ ଅନେଇ କହୁଛି, ନିଆଁ ନଗା ମେଘ, ଆଉ ଟିକେ ଅପେକ୍ଷା କରିପାରିଲୁନୁ ମୋ ପୁଅ ଆସି ଘରେ ପହଞ୍ଚିବା ପର୍ଯ୍ୟନ୍ତ? ଇଏ ହେଉଛି ମା। ସେ ମେଘକୁ ପଛେ ଦୋଷ ଦେବ, ସେ ପୁଅକୁ ଦୋଷ ଦେଇପାରିବନି। ସେ ମା ଯେ ଏକଦମ ପିଲା ବୟସରେ ସବୁଠୁ ବଡ଼ ସ୍ୱପ୍ନ ଦେଖେ ଆମକୁ, ସରଗର ଜହ୍ନ ମଧ୍ୟ ମୋ କାହ୍ନୁର ହାତରେ ଖସି ପଡ଼ିପାରେ, ଆ ଜହ୍ନ ମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି। କାହିଁକିନା ଛୁଆକୁ ଦେବା ପାଇଁ ଜହ୍ନଠୁ ଆରମ୍ଭ କରି ଯାହା ଦରକାର ପଡ଼ିଲେ ଦେଇଦେବ, କିନ୍ତୁ ଛୁଆର ଭୁଲ କିଛି ଦେଖିବନି। ଏ ଯେଉଁ ବର୍ଷା କଥାଟି କହିଲି, ଇଏ ତାର ହେଉଛି ଉଦାହରଣ। ଧନ୍ୟବାଦ।